କୃଷିଜାତ ସାମଗ୍ରୀ ପ୍ରସ୍ତୁତକାରୀ ସଂସ୍ଥା ଓ କୃଷକଙ୍କ ପାଇଁ କୋହଳ ହେଲା ଲକଡାଉନ ନିୟମ। ଲକଡାଉନରୁ ବାଦ୍ ପଡ଼ିବେ ଏମ୍ଏସ୍ପି ଅପରେସନ ସହ କୃଷିଜାତ ସାମଗ୍ରୀ ସଂଗ୍ରହରେ ସମ୍ପୃକ୍ତ ସଂସ୍ଥା। ଖୋଲା ରହିବ ଶସ୍ୟ ସଂଗ୍ରହ ହେଉଥିବା ମଣ୍ଡି ସାଙ୍ଗକୁ ସାର ଓ କୀଟନାଶକ ଦୋକାନ। ତା ସହିତ ଚାଲୁ ରହିବ ମଞ୍ଜି, ସାର ଓ କୀଟନାଶକ ପ୍ରସ୍ତୁତକାରୀ ୟୁନିଟ୍ ଏବଂ କୃଷିଜାତ ଯନ୍ତ୍ରପାତି ତିଆରି କରୁଥିବା ୟୁନିଟ୍। ଚାଷୀମାନେ ମଧ୍ୟ ପୂର୍ବଭଳି ସେମାନଙ୍କ କୃଷିକ୍ଷେତ୍ରକୁ ଯାଇପାରିବେ। ଚାଷ ଓ ଉଦ୍ୟାନ କୃଷିରେ ବ୍ୟବହୃତ ଶସ୍ୟ ଅମଳ ମେସିନ୍ ଉଭୟ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଚଳପ୍ରଚଳ କରିପାରିବେ। କୃଷିଜାତ ସାମଗ୍ରୀ ପ୍ରସ୍ତୁତକାରୀ ସଂସ୍ଥା ଓ କୃଷକଙ୍କ ପାଇଁ କୋହଳ ହେଲା ଲକଡାଉନ ନିୟମ। ଲକଡାଉନରୁ ବାଦ୍ ପଡ଼ିବେ ଏମ୍ଏସ୍ପି ଅପରେସନ ସହ କୃଷିଜାତ ସାମଗ୍ରୀ ସଂଗ୍ରହରେ ସମ୍ପୃକ୍ତ ସଂସ୍ଥା। ଖୋଲା ରହିବ ଶସ୍ୟ ସଂଗ୍ରହ ହେଉଥିବା ମଣ୍ଡି ସାଙ୍ଗକୁ ସାର ଓ କୀଟନାଶକ ଦୋକାନ। ତା ସହିତ ଚାଲୁ ରହିବ ମଞ୍ଜି, ସାର ଓ କୀଟନାଶକ ପ୍ରସ୍ତୁତକାରୀ ୟୁନିଟ୍ ଏବଂ କୃଷିଜାତ ଯନ୍ତ୍ରପାତି ତିଆରି କରୁଥିବା ୟୁନିଟ୍। ଚାଷୀମାନେ ମଧ୍ୟ ପୂର୍ବଭଳି ସେମାନଙ୍କ କୃଷିକ୍ଷେତ୍ରକୁ ଯାଇପାରିବେ। ଚାଷ ଓ ଉଦ୍ୟାନ କୃଷିରେ ବ୍ୟବହୃତ ଶସ୍ୟ ଅମଳ ମେସିନ୍ ଉଭୟ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଚଳପ୍ରଚଳ କରିପାରିବେ।